ପୁରା ଶୁଖିଗଲା ପାଣ୍ଡିଆନଙ୍କର ମୁହଁ। ଉତ୍ତରାଧିକାରୀର ଆଶା ମଉଳିଗଲା। ବଡ଼ ଭାଇ ପହଞ୍ଚି ପାଣ୍ଡିଆନଙ୍କୁ କଲେ ତାଗିଦ। ବଡ଼ ଭାଇ ପ୍ରେମ ପଟ୍ଟନାୟକ କହିଲେ, କିଏ ହେବ ଉତ୍ତରାଧିକାରୀ? ସବୁ ଆଶା ଆଶାରେ ରହିଗଲା। ଯେଉଁ ଆଶା ନେଇ ବିଜେଡିକୁ ଆସିଥିଲେ, ତାହା ଆଉ ପୂରଣ ହେବ ନାହିଁ। ନବୀନଙ୍କ ବଡ଼ ଭାଇଙ୍କ ଟାର୍ଗେଟରେ ଏବେ ବିକେ ପାଣ୍ଡିଆନ। ନବୀନ ନିବାସରେ ପହଞ୍ଚି ଅନୁଭବ କରାଇଦେଲେ କି ନବୀନ ଏକା ନାହାନ୍ତି, ତାଙ୍କ ପଛରେ ରହିଛି ତାଙ୍କ ପରିବାର। ସେଥିପାଇଁ ଉତ୍ତରାଧିକାରୀ ବି ତାଙ୍କ ପରିବାରରୁ ହିଁ ଆସିବ। ଏମିତି କିଛି ଚର୍ଚ୍ଚା ଏବେ ବିଜେଡିର ପାଣ୍ଡିଆନ ବିରୋଧୀ ବିଧାୟକମାନେ କରୁଛନ୍ତି। ନବୀନଙ୍କ ବଡ଼ ଭାଇ ପ୍ରେମ ପଟ୍ଟନାୟକ ନବୀନ ନିବାସ ଆସି ନବୀନଙ୍କୁ ଭେଟିଲା ପରେ ଏମିତି ଚର୍ଚ୍ଚା ଜୋର ଧରିଛି। ହଁ ଆଜ୍ଞା, "I am down but not out." ବିଜେଡିରୁ ବିଦା ହେଲେ, ପୁଣି ଏବେ ବିଜେଡିରେ ଆଧିପତ୍ୟ ବିସ୍ତାର କରିବାକୁ ଲାଗି ପଡ଼ିଛନ୍ତି। ନବୀନଙ୍କ କଣ୍ଟ୍ରୋଲ ଏବେ ନିଜ ହାତକୁ ନେଇଛନ୍ତି ପାଣ୍ଡିଆନ। ଏବେ ପୁଣି ପାଣ୍ଡିଆନ ପଛରେ ଆଉ ନବୀନ ଆଗରେ। ଯାହାଙ୍କ ପାଇଁ ବିଜେଡି ପରାସ୍ତ ହୋଇଛି ବୋଲି ବିଜେଡି ବିଧାୟକମାନେ କହୁଛନ୍ତି, ସେଇ ପାଣ୍ଡିଆନ ଏବେ ବିଜେଡିକୁ ପୁଣି ଥରେ ରିଟର୍ଣ୍ଣ କରିଛନ୍ତି। ଆଶା ଥିଲା ବିଜେଡିର ଉତ୍ତରାଧିକାରୀ ହୋଇଥାନ୍ତେ, ନବୀନଙ୍କ ସ୍ଥାନ ଗ୍ରହଣ କରିଥାନ୍ତେ, ରାଜ୍ୟକୁ ଶାସନ କରିଥାନ୍ତେ। ଆଉ ସେଥିପାଇଁ ନବୀନଙ୍କୁ ନିଜ କଣ୍ଟ୍ରୋଲରେ ରଖିଥିଲେ, ନବୀନଙ୍କ ଉପରେ କରିଥିଲେ କବ୍ଜା। ହେଲେ ଏବେ ନବୀନ ନିବାସରେ ନବୀନଙ୍କ ଭାଇ ପ୍ରେମ ପଟ୍ଟନାୟକ ପହଞ୍ଚିଲା ପରେ ସବୁ ଆଶା ମଉଳି ଯାଇଛି ବୋଲି ବିଜେଡିର ବିରୋଧୀ ବିଧାୟକମାନେ କହିଛନ୍ତି। ପାଣ୍ଡିଆନ ଅନୁଭବ କରିସାରିଛନ୍ତି କି ତାଙ୍କ ଆଶା ଆଉ ପୂରଣ ହେବ ନାହିଁ। ଯେତେବେଳେ ନବୀନ ଡାକ୍ତରଖାନାରେ ଥିଲେ, ସେତେବେଳେ ନବୀନଙ୍କ ପାଖକୁ ବଡ଼ ବଡ଼ ବିଜେଡିର ତୁଙ୍ଗ ନେତାମାନଙ୍କୁ ମଧ୍ୟ ଛାଡ଼ିଦେଲେ ନାହିଁ। ସମସ୍ତଙ୍କୁ ଧମକାଇ ବିଦା କରିଦେଇଥିବା କଥା ଚର୍ଚ୍ଚା ହେଲା, ଯେଉଁଥିରୁ ଜଣାପଡ଼ିଗଲା କି ନବୀନଙ୍କ ଉପରେ ପୁଣି ଥରେ ଆଧିପତ୍ୟ ବିସ୍ତାର କରିଛନ୍ତି ପାଣ୍ଡିଆନ। ନବୀନଙ୍କ ସହ କେଉଁ ବିଧାୟକମାନେ ଦେଖାଯାଉନଥିଲେ, କେବଳ ପାଣ୍ଡିଆନ ହିଁ ଦେଖାଯାଉଥିଲେ। ନବୀନଙ୍କ ଦେହ ବାରମ୍ବାର ଖରାପ ହେବା ପରେ ଏବେ ଉତ୍ତରାଧିକାରୀକୁ ନେଇ ଚର୍ଚ୍ଚା ଜୋର ଧରିଛି। ଏହି ଚର୍ଚ୍ଚା ଭିତରେ ପାଣ୍ଡିଆନ ଏଣ୍ଟ୍ରି କରିଛନ୍ତି। କୁହାଯାଉଛି କି ପାଣ୍ଡିଆନ କୁଆଡ଼େ ବିଜେଡିର ରାଜ୍ୟସଭା ପ୍ରାର୍ଥୀ ହୋଇପାରନ୍ତି, ଆଉ ପାଣ୍ଡିଆନଙ୍କ ପତ୍ନୀ ସୁଜାତା କାର୍ତ୍ତିକେୟନ ହୋଇପାରନ୍ତି ବିଜେଡିର ସଭାପତି। ଯାହାକୁ ଶୁଣିଲା ପରେ ବିରୋଧୀ ବିଧାୟକମାନେ କେମିତି ପାଣ୍ଡିଆନକୁ ଆଉଟ୍ କରିବେ, ସେ ନେଇ ଆରମ୍ଭ କରିଛନ୍ତି ଷଡ଼ଯନ୍ତ୍ର। Bureau report, Odisha Bhaskar.
Birla Global University, a hub of excellence in education, admissions open for UG and PG programs. Apply now.